Everyone, welcome to a new video. ଯେମିତିକି ଆପଣମାନେ ଚାଲିଛନ୍ତି, ରଜ ଚାଲିଛି ଆଣ୍ଡ ଭୁବନେଶ୍ୱରରେ ବହୁତ ଜାଗାରେ ମେଳା ପଡ଼ିଛି। ତ ମୁଁ ପ୍ରିଭିୟସଲି ଯାଇଥିଲି ଜନତା ମଇଦାନରେ ପଡ଼ିଥିବା ଇଣ୍ଟରନ୍ୟାସନାଲ୍ ରଜ ଉତ୍ସବ ଆଣ୍ଡ ଏବେ ମୁଁ ଯାଇଛି ରଜ ମହୋତ୍ସବ, ଯେଉଁଟାକି ଏକ୍ଜିବିସନ୍ ଗ୍ରାଉଣ୍ଡରେ ପଡ଼ିଛି। ତ ସେଠି ଗୋଟେ ଅଛି ଆମ ହାଟ ଆମ ବଜାର। ସେଇ ଭିତରେ ଏଣ୍ଟ୍ରି କଲା ପରେ ମୁଁ ଦେଖିଲି ଡିଫରେଣ୍ଟ ଭେରାଇଟିସ୍ର ସମ୍ବଲପୁରୀ ପାଟର୍ନର ଶାଢ଼ୀ, ଡ୍ରେସ୍ ପିସ୍, ଗାମଛା, ବେଡ଼ସିଟ୍, ତା ସହିତ ଜ୍ୟାକେଟ୍ ଆଣ୍ଡ କୋଟ୍, ମାନେ ବ୍ଲେଜର ଟାଇପ୍ର ବି ବହୁତ ସାରା ଆଭେଲେବଲ୍ ଅଛି। ଆଣ୍ଡ ହଁ, ଏଇ ମେଳାରେ ନା ବହୁତ ସାରା ଆପଣମାନେ ହ୍ୟାଣ୍ଡଲୁମ୍ ଟାଇପ୍ର ଜିନିଷ ପାଇବେ। ଆଉ ଦେଖନ୍ତୁ, ଏତେ ସୁନ୍ଦର ହେଇଛି ଏ ଶଙ୍ଖଟା ଆଉ ବହୁତ ଆଫୋର୍ଡେବଲ୍ ଆଣ୍ଡ ରିଜନେବଲ୍ ପ୍ରାଇସ୍ରେ ସେମାନେ ବିକୁଛନ୍ତି। ତ ସେଇଥିପାଇଁ ମୋତେ ବହୁତ ବଢ଼ିଆ ଲାଗିଥିଲା। ଆଣ୍ଡ ଏଇ ଯେଉଁ ଆର୍ଟ ମାନେ ହେଇଛି ନା, ଯେଉଁଟାକି ଉତ୍କଳିକାରୁ ସେମାନେ ପ୍ରେଜେଣ୍ଟ କରୁଛନ୍ତି, ବହୁତ ହି ବଢ଼ିଆ ହେଇଛି। ନର୍ମାଲ ଜନତା ମଇଦାନରେ ପଡ଼ିଥିବା ମେଳା ଅପେକ୍ଷା ଏଇଠି ଟିକେ କମ୍ ଷ୍ଟଲ୍ ଅଛି, କିନ୍ତୁ କ୍ୱାଲିଟି ଭେରାଇଟି ବି ଏଠି ବହୁତ ସାରା ଅଛି। ଆପଣମାନେ ବହୁତ ଅପସନ୍ ପାଇପାରିବେ। ସ୍ପେସିଆଲି ଆପଣମାନେ ସମ୍ବଲପୁରୀ ପାଟର୍ନର ବହୁତ ସାରା ଅପସନ୍ ଏଠି ପାଇପାରିବେ। ଏଇ ମେଳାଟା ରାମ ମନ୍ଦିର ପାଖରେ ଥିବା ଏକ୍ଜିବିସନ୍ ଗ୍ରାଉଣ୍ଡରେ ପଡ଼ିଛି, ଯାହାର କି ଲାଷ୍ଟ ଡେଟ୍ ହେଉଛି 16 ଜୁନ୍। ତା ପୂର୍ବରୁ ଆପଣମାନେ ଏଠି ଯାଇକି ନିଶ୍ଚୟ ଥରେ ଭିଜିଟ୍ କରନ୍ତୁ। ଯେଉଁମାନଙ୍କୁ ହ୍ୟାଣ୍ଡଲୁମ୍, ହ୍ୟାଣ୍ଡିକ୍ରାଫ୍ଟ ଟାଇପ୍ର ଜିନିଷ ବହୁତ ଭଲ ଲାଗେ, ସେମାନେ ଏଠୁ ବହୁତ ବଢ଼ିଆ ବଢ଼ିଆ ଜିନିଷ ପରଚେଜ୍ କରିପାରିବେ। ଶାଢ଼ୀ, ଡ୍ରେସ୍ ସେସବୁକୁ ଛାଡ଼ିକି ଏବେ ଦେଖିବା ଯେମିତିକି ହର୍ବାଲ୍ ଆଣ୍ଡ ଅର୍ଗାନିକ୍ ଜିନିଷ। ତ ଏଇଠି ସେମାନେ ଦେଉଛନ୍ତି ଝୁଣା, ଜିରା, ସୋରିଷ, ତା ସହିତ ଜୁଆଣି ଆଣ୍ଡ ସ୍ପେସିଆଲି ସେମାନେ ବିକୁଛନ୍ତି କନ୍ଧମାଳ ହଳଦୀ, ଯେଉଁଟାକି ବହୁତ ଫ୍ରେଶ୍ ଆଣ୍ଡ ବହୁତ ବଢ଼ିଆ ସ୍ମେଲ୍ ହେଉଛି, ବହୁତ ଭଲ ଫ୍ରେଗ୍ରେନ୍ସ ରହୁଛି ଏଇ ହଳଦୀର। ଆପଣମାନେ ଯଦି ମେଳା ଯାଉଛନ୍ତି ନା, ତାହେଲେ ଏମିତି ଅର୍ଗାନିକ୍ ଜିନିଷ ଆଣିବା ପାଇଁ ଜମା ଭୁଲନ୍ତୁନି। ଆଣ୍ଡ ମୁଁ କ'ଣ କହିବି, ମୁଁ ଗୋଟେ ଷ୍ଟଲ୍ ଛାଡ଼ିକି ଆଉ ଗୋଟେ ଷ୍ଟଲ୍ ଗଲାବେଳକୁ ମୋତେ ପୁଣି ଗୋଟେ ଶାଢ଼ୀ ଭଲ ଲାଗିଯାଉଛି, ପୁଣି ଗୋଟେ ଡ୍ରେସ୍ ଭଲ ଲାଗୁଛି, କାହିଁକି ନା ଏତେ ସାରା ଭେରାଇଟିସ୍ର ସମ୍ବଲପୁରୀ ଡ୍ରେସ୍ ହଉ, ଥାନ କପଡ଼ା ହଉ, ସୁଟ୍ ପିସ୍ ହଉ, ଶାଢ଼ୀ, କଟନ୍ ଶାଢ଼ୀ ହଉ, ପାଟ ଶାଢ଼ୀ ହଉ, ସବୁ ଏଠି ଆପଣମାନେ ପାଇପାରିବେ। ତାପରେ ମୁଁ ଏଇଟା ଗୋଟେ ଦେଖିଥିଲି, ଷ୍ଟୋନ୍ର କାମ ହେଇଛି ଆଉ ବଢ଼ିଆ ଭଲସେ ସେମାନେ ବଢ଼ିଆ ବଢ଼ିଆ ମୂର୍ତ୍ତି ମାନେ ବିକ୍ରି କରୁଛନ୍ତି। ତାପରେ ହଁ, ଏଇ ଦୋକାନରେ ତ ମୋର ମନ ପୁରା ଲାଖିକି ରହିଲା। ଏଇଟା ହେଉଛି ଟେରାକୋଟା ପାଟର୍ନରେ ସେମାନେ ବଢ଼ିଆ ଟାଇପ୍ରେ, ମାନେ ବଢ଼ିଆ ଏମିତି ମାନେ ଶୋ ପିସ୍ ଟାଇପ୍ର ବନେଇଛନ୍ତି। ଆଣ୍ଡ ଏଇ ଷ୍ଟଲ୍ରେ ସେମାନେ ବିକ୍ରି କରୁଥିଲେ ସମ୍ବଲପୁରୀ ପାଟର୍ନର ଜୁଏଲେରୀ, ମାନେ ନେକ୍ ପିସ୍ ହଉ, ଇୟରିଂ ହଉ, ଛୋଟ ଇୟରିଂ ହଉ, ଟିକେ ବଡ଼ ଇୟରିଂ ହଉ, ଆପଣଙ୍କର ଡ୍ରେସ୍ ଯେଉଁ ବି କଲର୍ର ଅଛି, ସେମାନଙ୍କୁ କହିଦେଲେ ସେମାନେ ଆପଣଙ୍କୁ ବାଛିକି ଦେଇ ଦେଉଥିଲେ। ଆଉ ପ୍ରାଇସ୍ 80-90ରୁ ପୁରା ଷ୍ଟାର୍ଟ ହେଇଯାଉଛି। ଦେଖନ୍ତୁ, କେତେ ବଢ଼ିଆ ଭେରାଇଟିସ୍ର ସମ୍ବଲପୁରୀ ପାଟର୍ନର ଚୁଡ଼ି ଅଛି, ତା ସହିତ ବ୍ରେସଲେଟ୍ ଅଛି। ଆଣ୍ଡ ମାନେ ଏଇଟା ହେଉଛି ତାଙ୍କର ବ୍ରେସଲେଟ୍। ତାପରେ ଛୋଟ ଛୋଟ ଇୟରିଂ ଅଛି, ମିଡ଼ିୟମ୍ ସାଇଜ୍ର ଇୟରିଂ ଅଛି। ମେଳା ଗଲେ ଟିକେ ୟୁନିକ୍ ପ୍ରଡ଼କ୍ଟ ଦେଖିଲେ ମୋ ଆଖି ସେଥିରେ ହିଁ ଲାଖିକି ରହିଯାଏ, ଯେମିତିକି ଏଇ ଷ୍ଟଲ୍ରେ ଏଟା ପୁରା ତାଙ୍କର ଲାଷ୍ଟ ପିସ୍ ହିଁ ଥିଲା। ଆପଣମାନେ ଯଦି ଘର ସଜେଇବା ପାଇଁ ଚାହୁଁଛନ୍ତି ନା, ଦେଖନ୍ତୁ ଏଇଟା କେତେ ମସ୍ତ ହେଇଛି, ଓନ୍ଲି 350 ରୁପିସ୍ରେ। ମୁଁ ଆକ୍ଚୁଆଲି ଏମିତି ଦୁଇଟା ଆଣିବା ପାଇଁ ଚାହୁଁଥିଲି, ମାନେ ଏମିତି ଦ୍ୱାର ବନ୍ଧରେ ଦୁଇଟା ଲଗେଇବା ପାଇଁ, କିନ୍ତୁ ଗୋଟେ ହିଁ ଥିଲା, ସେଥିପାଇଁ ମୁଁ ଆଣିଲିନି। ମୋ ମନ ଭାରି ଦୁଃଖ ହେଲା। ତ ସେଇ ଷ୍ଟଲ୍ ଯଦି ଆପଣମାନେ ଯାଉଛନ୍ତି ନା, ସେଇ ପ୍ରଡ଼କ୍ଟ ମାନେ ନିଶ୍ଚୟ ବାଏ କରନ୍ତୁ। ତାପରେ ଦେଖନ୍ତୁ, କେତେ ପ୍ରିମିୟମ୍ କ୍ୱାଲିଟିର ଏଇଟା ହେଉଛି ଥାନ କପଡ଼ା, ମାନେ ବହୁତ ବଢ଼ିଆ ଦେଖାଯାଉଛି। ଆଣ୍ଡ ଆପଣ ଯଦି ନେବାକୁ ଚାହୁଁଛନ୍ତି ନା, ବହୁତ କମ୍ ପ୍ରାଇସ୍ରେ ସେମାନେ ଏଠି ଦେଉଛନ୍ତି। ତାପରେ ଏଇ ଷ୍ଟଲ୍ରେ ଥିଲା ସମ୍ବଲପୁରୀ ପାଟର୍ନର ପର୍ସ, ଛୋଟ ମିନି ପର୍ସ, ସ୍ଲିଙ୍ଗ ବ୍ୟାଗ୍। ତା ସହିତ ମୋତେ ସବୁଠୁ ବହୁତ ବଢ଼ିଆ ଲାଗିଥିଲା ନା, ଏଇଟା ଦେଖନ୍ତୁ, ସମ୍ବଲପୁରୀ ପାଟର୍ନର ନେକ୍ ପିସ୍ ଆଣ୍ଡ ଓନ୍ଲି 100 ୟା 200 ରୁପିସ୍ରେ ଆପଣମାନେ ଆପଣଙ୍କର ଡ୍ରେସ୍କୁ ମ୍ୟାଚିଂ କରିକି, ଶାଢ଼ୀକୁ ମ୍ୟାଚିଂ କରିକି ନା ଏତେ ବଢ଼ିଆ ନେକ୍ ପିସ୍ ଏଠି ପାଇପାରିବେ। ତାପରେ ନେକ୍ସଟ ମୁଁ ଦେଖିଥିଲି ଏଇଟା ଏମିତି କପଡ଼ାର ବ୍ୟାଗ୍, କ୍ଲୋଥ୍ ବ୍ୟାଗ୍ ଗୁଡ଼ା। ୟାର ବି ପ୍ରାଇସ୍ ନର୍ମାଲ୍ ସେଇ 100-200 ଭିତରେ ହିଁ ଥିଲା। ବହୁତ ସାରା ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ଜିନିଷ ଅଛି। ଆପଣ ଏଠୁ ବଲ୍କରେ ଏମିତି ଯେଉଁ ଗିଫ୍ଟ ରାପିଂ କରୁଛନ୍ତି ନା, ସେଟା ବି ନେଇପାରିବେ। ତା ପାଖରେ ମୁଁ ଦେଖିଲି ଏମ୍ବ୍ରଏଡ଼ରୀ ବାଲା ବ୍ଲାଉଜ୍, ଯେଉଁଟାକି ପୁରା ମାନେ ଏମିତି ବନିଆ ହେଇଛି। ଆଣ୍ଡ ୟାର ପ୍ରାଇସ୍ ବହୁତ ଭଲ ଥିଲା, ମେ ବି 1400 ନା 1500 ଥିଲା। ତ ଦେଖନ୍ତୁ, 1565 ଅଛି। ଆଣ୍ଡ ଆପଣ ଯେଉଁ ବି ଶାଢ଼ୀ ପିନ୍ଧୁଛନ୍ତି ନା, ଏଇ ବ୍ଲାଉଜ୍ ନେବେ, ଏତେ ବଢ଼ିଆ ପ୍ରିଣ୍ଟର, ଏତେ ବଢ଼ିଆ ସେମାନେ ବୁଣିଛନ୍ତି।
ଆଣ୍ଡ ସବୁ ଷ୍ଟଲ୍ ଭିତରୁ ନା ଏଇ ଷ୍ଟଲ୍ଟା ଥିଲା ସେଦିନର ଶୋ ଷ୍ଟପର୍। ମାନେ ଏଇ ଷ୍ଟଲ୍ରେ ଯେଉଁ ମେଟେରିଆଲ୍, ଯେଉଁ ଜିନିଷ ମିଳୁଛି ନା, ଆପଣମାନଙ୍କୁ କେଉଁଠି ବି ଏମିତି ମିଳିବନି। ତ ଦେଖନ୍ତୁ, କେତେ ବଢ଼ିଆ କପଡ଼ାରେ, ବ୍ଲାକ୍ କଲର୍ କପଡ଼ାରେ ଏମିତି ସମ୍ବଲପୁରୀର ଗୋଟେ ମାନେ ଝିଅ ବନା ହେଇଛି ଆଉ ସିଏ ମାଠିଆ ଧରିଛି ଆଉ ସେଟା ପୁଣି ବହୁତ ବଢ଼ିଆରେ ସେମାନେ ସଜେଇଛନ୍ତି। ଆଣ୍ଡ ଏଇଟା 2.5 ମିଟର ସେମାନେ ଦେଉଛନ୍ତି, ଯାହାର କି ପ୍ରାଇସ୍ ଥିଲା 6000। ଆଣ୍ଡ ଆହୁରି ବହୁତ ବହୁତ ବଢ଼ିଆ ବଢ଼ିଆ ଭେରାଇଟିସ୍ର ଆପଣମାନେ ଏଠି ପାଇପାରିବେ। ଆପଣମାନେ ଯଦି ଡିଜାଇନର କିଛି ଗୋଟେ ଏମିତି ହଟକେ ପିନ୍ଧିବା ପାଇଁ ଚାହୁଁଛନ୍ତି ନା, ଆଙ୍କ ସପ୍ରୁ ତ ନିଶ୍ଚୟ ନିଅନ୍ତୁ। ମୋତେ ତ ବହୁତ ହି ବଢ଼ିଆ ଲାଗୁଥିଲା। ସବୁ ଜିନିଷ ମାନେ ବହୁତ ହି ଭଲ ଅଛି ଆଣ୍ଡ ହ୍ୟାଣ୍ଡମେଡ଼୍ ଅଛି। ତାପରେ ମୁଁ ଦେଖିଥିଲି ଏଇଠି ଧୂପକାଠି ମିଳୁଛି ଆଉ ଏଇ ମାଉସୀ ଜଣଙ୍କ ଏଇ ଧୂପକାଠିକୁ 100 ରୁପିସ୍ରେ ବିକ୍ରି କରୁଥିଲେ। ଆଣ୍ଡ ସବୁ ପ୍ରକାରର ମାନେ ଏମିତି ଫ୍ରାଗ୍ରାନ୍ସର ଧୂପକାଠି ଏଇଠି ମିଳୁଛି। ତାପରେ ଏଇ ସପ୍ରେ ଥିଲା ନା 925 ବାଲା ସିଲଭର ଜୁଏଲାରୀ, ଯେଉଁଟାକି ଦେଖନ୍ତୁ ଆପଣମାନେ ପାଇପାରିବେ ପାଉଁଜ, ତା ସହିତ ବ୍ରେସଲେଟ୍ ଆଣ୍ଡ ଇୟରିଂ ବି। କେତେ ବଢ଼ିଆ ହେଇଛି ବ୍ରେସଲେଟ୍, ବଟ୍ ୟାର ପ୍ରାଇସ୍ ଥିଲା 5000 ରୁପିସ୍, କିନ୍ତୁ ଡିଜାଇନ୍ ବହୁତ ବଢ଼ିଆ ବଢ଼ିଆ ଅଛି। ଆପଣମାନେ ଯଦି ଯାଉଛନ୍ତି, ଏସବୁକୁ ନିଶ୍ଚୟ ଭିଜିଟ୍ କରନ୍ତୁ। ଆଣ୍ଡ ହଁ, ଚାନ୍ଦି ଭଣ୍ଡାରଠୁ ବି ମୋତେ ଭଲ ଲାଗିଲା। ମାନେ ଚାନ୍ଦି ଭଣ୍ଡାରଠୁ ବି ଏଇଠି ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍ ଅଛି, ଟିକେ ୟୁନିକ୍ କଲେକ୍ସନ୍ ଅଛି। ତ ମୁଁ ପ୍ରିଭିୟସଲି ଯାଇଥିଲି ତୋଷାଳି ମେଳା ଆଉ ସେଠୁ ମୁଁ ଗୋଟେ ଛୋଟ ବାଲା ଇୟରିଂ ଆଣିଥିଲି। ସେତେବେଳେ ତ ରୂପା ବହୁତ କମ୍ ଦାମ ଥିଲା ଆଉ ଏବେ ତ ରୂପାର ଟିକେ ମାନେ ପ୍ରାଇସ୍ ବି ବଢ଼ିଛି। ଏଠି ମିଳିଯାଉଥିଲା ପୁଅମାନଙ୍କ ପାଇଁ ହାଫ୍ ସାର୍ଟ, ତା ସହିତ ହାଫ୍ ଜ୍ୟାକେଟ୍। ସେଇଟା ବି ପୁଣି 1200 1500ରୁ ସବୁ ଷ୍ଟାର୍ଟ ହେଇଯାଉଥିଲା। ଦେଖୁଛନ୍ତି, କେତେ ବଢ଼ିଆ ଡିଫରେଣ୍ଟ ଭେରାଇଟିସ୍ର ସବୁ ଟାଇପ୍ର, ସବୁ ପାଟର୍ନର ଏଠି ଆଭେଲେବଲ୍ ଅଛି। ଦେଖନ୍ତୁ, ଆପଣମାନେ ଏଠି ଲାପଟପ୍ ବ୍ୟାଗ୍ ବି ପାଇପାରିବେ, ପର୍ସ ବି ପାଇପାରିବେ, ମାନେ ସବୁ ଟାଇପ୍ର ସମ୍ବଲପୁରୀ କୁର୍ତ୍ତା ଶାଢ଼ୀର ତ ପୁରା ଭଣ୍ଡାର ହିଁ ଆସିଛି ଏଇ ମେଳାରେ। ମୋତେ ତ ବହୁତ ଭଲ ଲାଗୁଛି ବୁଲି ବୁଲି। ତାପରେ ମୁଁ ଦେଖିଥିଲି ଏଠି ଇନଡୋର୍ ଗଛ ସେମାନେ ବିକୁଛନ୍ତି। ଇନଡୋର୍ ପ୍ଲାଣ୍ଟ ମାନେ ବହୁତ ସାରା ଅଛି। ଆଣ୍ଡ ସବୁଠୁ ମୋତେ ଇଣ୍ଟରେଷ୍ଟିଂ ଲାଗିଲା ନା, ଏଠି ଜିଆ ଖତ ବି ସେମାନେ ବିକ୍ରି କରୁଛନ୍ତି। ଆଣ୍ଡ ଏଇ ଯେଉଁ ଜିଆ ଖତଟା ଆପଣମାନେ ଦେଖୁଛନ୍ତି ନା, ଓନ୍ଲି 20 ରୁପିସ୍ରେ ସେମାନେ ଦେଉଛନ୍ତି। ଦେଖନ୍ତୁ, ମୁଁ ଏବେ ଦେଖାଉଛି ଆପଣଙ୍କୁ। ମୁଁ ଭାବିଲି ନେଇକି ଆସିବି ଜିଆ ଖତ ବୋଲି, ମୁଁ ଆଣିପାରିଲିନି, କିନ୍ତୁ ମେଳା ତ ସରିଯିବ, ମୁଁ ଯାଇକି ଆଉ ଆଣିପାରିବିନି। ଆପଣମାନେ ଯଦି ଯାଉଛନ୍ତି, ତାହେଲେ ଜିଆ ଖତ ନେଇକି ଆସିବେ। ତାପରେ ଦେଖନ୍ତୁ, କେତେ ବଢ଼ିଆ ଲୋଟସ୍ ମୁଁ ଏଠି ଦେଖିବାକୁ ପାଇଲି। ଆଉ ଦେଖନ୍ତୁ, କେତେ ସାରା ସେମାନେ ବିକୁଛନ୍ତି କ୍ୟାକ୍ଟସ୍ ପ୍ଲାଣ୍ଟ ମାନେ। ଆଣ୍ଡ ଏମାନେ ସବୁ ବଞ୍ଚିଛନ୍ତି। ମୁଁ ପଚାରୁଥିଲି, ଭାଇ, ଏମାନେ ସବୁ ବଞ୍ଚିଛନ୍ତି ତ? ସେମାନେ ହଁ କହୁଛନ୍ତି। ତ ଏଇ ଯେଉଁ ଛୋଟ ଛୋଟ ଗୁଲି ଗୁଲି ପ୍ଲାଣ୍ଟକୁ ସେମାନେ 200 ପାଖାପାଖି ବିକ୍ରି କରୁଛନ୍ତି ଗୋଟେ ଗୋଟେକୁ। ଆଣ୍ଡ କେତେ କ୍ୟୁଟ୍ ଦେଖାଯାଉଛି, ମାନେ ଏଇଟା ଅସଲି ଭଳିଆ ମୋତେ ତ ଲାଗୁନି। ମୋତେ ତ ଲାଗୁଛି ମୁଁ କେଉଁ ଗୋଟେ ଦୁନିଆରେ ଅଛି ସେମିତି। ବହୁତ ହି ବଢ଼ିଆ ଦେଖାଯାଉଛି। ଏତିକି କିଛି ଥିଲା ଆମ ହାଟ ବଜାର, ଏତିକି ସାରା ସପ୍ ଥିଲା ସେଥିରେ। ତ ମୁଁ ସେଇ ଜାଗାଟା ବୁଲିଦେଲି। ତାପରେ ଭାବିଲି ମୁଁ ନେକ୍ସଟକୁ ଯିବି, ଯେଉଁଟାକି ଗୋଟେ ସେଲ୍ଫି ଜୋନ୍ ଥିଲା। ତ ସେଠି 2 ବର୍ଷ ଭିତରେ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟରେ କ'ଣ କ'ଣ ସବୁ ସୁଧାର ଆସିଛି, ମାନେ କ'ଣ କ'ଣ ସବୁ ବିକାଶ ହେଇଛି, ସେସବୁ ଜିନିଷର ଭିଡ଼ିଓ ସେମାନେ ପ୍ଲେ କରୁଥିଲେ ପୁରା 5D ପ୍ଲେଟ୍ରେ। ଆଉ ଏଠି ଏମିତି ରଜଦୋଳି ବି ଲାଗିଛି, କିନ୍ତୁ ରଜଦୋଳିରେ ତ ବସି ହେବନି, କାହିଁକିନା ଏତେ ଗହଳି, ଏତେ ଗହଳି ଥିଲା। ତାପରେ ମୁଁ ଯାଇଥିଲି ତାଙ୍କର ଆମ ରାନ୍ଧଣାବାଲା ପାର୍ଟକୁ ଆଣ୍ଡ ସେଠି ଦେଖନ୍ତୁ କେତେ ବଡ଼ ଧରଣର ସେମାନେ ସଜେଇଛନ୍ତି ଆଣ୍ଡ ଏମିତି ଖାଇବା ଷ୍ଟଲ୍ ମାନେ ଲାଗିଛି। ଯେହେତୁ ମୁଁ ଲଞ୍ଚ କରିକି ହିଁ ଯାଇଥିଲି, ମୋତେ ଭୋକ ଲାଗୁନଥିଲା, ସେଥିପାଇଁ ମୁଁ କିଛି ଖାଇନି। କିନ୍ତୁ ଦେଖନ୍ତୁ କେତେ ୱାଓ ଦେଖାଯାଉଛି ଆଣ୍ଡ ଏତେ ଗହଳି, ଏତେ ଗହଳି ନା, ପୁରା ଝାଳ ନାଳ ହେଇଯିବେ ଆପଣ ସତରେ। ଆଣ୍ଡ ସେଠି ସେମାନଙ୍କର ବହୁତ ସାରା ଡିଫରେଣ୍ଟ ଟାଇପ୍ର ଫୁଡ଼୍ ମିଳୁଥିଲା, ଯେମିତିକି ଦେଖନ୍ତୁ ପୁରା ଗୋଟା ମାଛ ଭଜା, ଚିଙ୍ଗୁଡ଼ି, ବାର୍ଲି ପ୍ରନ୍ ମିଳୁଥିଲା, ଚାଉମିନ, ତା ସହିତ ପିଠା ମିଠା ଭେରାଇଟିସ୍ ଜିନିଷ। ଫୁଡ଼୍ ଷ୍ଟଲ୍ ସାଇଡ଼୍ରେ ହିଁ ସେଠି ଥିଲା ମେହେନ୍ଦି, ଅଳତା ଆଣ୍ଡ ନେଲ୍ ଏକ୍ସଟେନସନ୍ କରିବାର ଗୋଟେ ମାନେ ଏମିତି ସବୁ ଜାଗା। ଆପଣମାନେ ସେଠି ଯାଇକି ଅଳତା ଲଗାଇ ପାରିବେ, ମେହେନ୍ଦି ଲଗାଇ ପାରିବେ, ଆପଣଙ୍କର ନେଲ୍ ଆର୍ଟ କରିପାରିବେ, ନେଲ୍ ଏକ୍ସଟେନସନ୍ ବି କରିପାରିବେ। ଆଣ୍ଡ ତା ସାଇଡ଼୍ରେ ଥିଲା ଏମିତି ରଜ ଦୋଳି। ବାହାରେ ବି ଦୋଳି ଲାଗିଛି, ସେଠି ବି ଗହଳି ଆଣ୍ଡ ଭିତରେ ବି ଦେଖୁଛନ୍ତି କେତେ ଗହଳି, ବହୁତ ସାରା ଗହଳି। ଯଦି ଆପଣ ଏଇ 3 ଦିନରେ ଯାଉଛନ୍ତି ନା, ତାହେଲେ ଆପଣମାନେ ଜାଣିଥିବେ ଗରମକୁ ଗହଳି କେମିତି ଲାଗୁଛି। ତାପରେ ମୁଁ ଏମିତି ସବୁ ଫୁଡ଼୍ ଷ୍ଟଲ୍ ମାନେ ଟିକେ ଟିକେ ଏକ୍ସପ୍ଲୋର୍ କରିଦେଲି ଆଣ୍ଡ ମୁଁ ରିଟର୍ନ ପଳେଇ ଆସିଲି, କାହିଁକି ନା ମୁଁ ଏତେ ବୁଲିଥିଲି, ଏତେ ବୁଲିଥିଲି ନା, ଆଣ୍ଡ ମୋତେ ଟିକେ ବି ଭୋକ ଲାଗୁନଥିଲା, ଖାଲି ମୋତେ ଶୋଷ ହିଁ ଲାଗୁଥିଲା। କିନ୍ତୁ ଏଇ ଯେଉଁ ଚୁଡ଼ା କଦମ୍ବା ଆଣ୍ଡ ଡାଲମାଟା ଖାଇବା ପାଇଁ ମୋତେ ବହୁତ ଇଚ୍ଛା ଥିଲା। ଯେହେତୁ ପେଟ ଫୁଲ୍ ଥିଲା ଆଣ୍ଡ ବଡି ଖାଲି ପାଣି ନିଡ଼୍ କରୁଥିଲା, ସେଥିପାଇଁ ମୁଁ ବେଶୀ କିଛି ଖାଇପାରି ନଥିଲି। ମାନେ ମୁଁ କିଛି ହିଁ ଖାଇନି ମେଳାରେ। ଦୁଇଟା ଯାକ ମେଳା ଗଲି, ମୁଁ କିଛି ବି ଖାଇନି। ତ ଆପଣମାନେ ଯଦି ମେଳା ବୁଲିଛନ୍ତି, ତାହେଲେ ଆପଣଙ୍କ ଓପିନିଅନ୍ ମୋ ସହିତ ସେୟାର କରନ୍ତୁ ଆଣ୍ଡ ଯଦି ଯାଇନାହାନ୍ତି, ତାହେଲେ 16 ପୂର୍ବରୁ ଯାଇକି ମେଳା ଥରେ ବୁଲି ନିଅନ୍ତୁ। ମୁଁ ତ ହାଇଲି ରେକମେଣ୍ଡ କରିବି, ଜନତା ମଇଦାନରେ ପଡ଼ିଥିବା ଇଣ୍ଟରନ୍ୟାସନାଲ୍ ରଜ ଉତ୍ସବ ଆପଣ ଥରେ ନିଶ୍ଚୟ ଯାଆନ୍ତୁ। ଭୁବନେଶ୍ୱରରେ ବହୁତ ଜାଗାରେ ଏଥର ଛୋଟ ବଡ଼ ମିଡ଼ିୟମ୍ ସାଇଜ୍ର ସବୁ ଜାଗାରେ ମେଳା ପଡ଼ିଛି ଆଣ୍ଡ ସିଆର୍ପି ମାନେ ନୟାପଲ୍ଲୀରେ ତ ପୁରା ରାମଦୋଳି ବାଲା ମେଳା ପଡ଼ିଛି। ତ ଆପଣମାନେ କେଉଁ କେଉଁ ପ୍ଲେସ୍ରେ କେଉଁ କେଉଁ ମେଳା ଯାଇଛନ୍ତି, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଣ୍ଡ ହଁ, ସେ ମେଳାରେ କ'ଣ ସ୍ପେଶାଲ୍ ଜିନିଷ ଆପଣଙ୍କୁ ଭଲ ଲାଗିଲା, ସେଟା ବି ଜଣାଇବେ। ତାପରେ ମୁଁ ଦେଖିଥିଲି ନୟାଗଡ଼ର ଛେନାପୋଡ଼, ସେଟା ବି ମୋତେ ବହୁତ ଭଲ ଲାଗିଥିଲା, ମୁଁ ଟିକେ ଟେଷ୍ଟ କରିଥିଲି। ଆଣ୍ଡ ହଁ, ମୁଢ଼ି ମଟନ୍ ତ ପୁରା କଷ ଦେଖାଯାଉଛି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ପୁଣି ଦେଖାବ ଆଉ ଗୋଟେ ନୂଆ ଭିଡ଼ିଓରେ। Till then, tata, bye bye and take care.